ଆଜି ବନେଇବା ପାଚିଲା ଆମ୍ବରେ ଆମ୍ବ ପାଟିସପ୍ତା, ଯାହା ବିଲକୁଲ ନୂଆ ପ୍ରକାର ରେସିପି ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ବନେଇବା ମଧ୍ୟ ଅତି ସହଜ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି ଆଉ ସେଥିରେ ଦେଇଦେଇଛି ଗୋଟେ କପ୍ର ସୁଜି ଆଉ ସେହି କପ୍ରେ ଦେଇଦେବା ଗୋଟେ କପ୍ର ପାଣି। ପାଣି ଦେଇକି ସୁଜିକୁ ଏଠି କିଛି ସମୟ ପାଇଁ ସୋକ୍ କରିନେବା ବା ଭିଜେଇ ନେବା, ଯେମିତି ଆମର ସୁଜିଟା ଟିକେ ଫୁଲିଯିବ। ତ ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ପାଖାପାଖି ଭିଜେଇକି ଏଇ ସୁଜିକୁ ମୁଁ ରଖିନେଇଛି। ତ ଏବେ ଦେଖାଉଛି, ଦେଖନ୍ତୁ ସୁଜିଟା ଆମର କେତେ ବଢ଼ିଆ ଫୁଲି ହେଇଯାଇଛି। ବିଲକୁଲ ଏହିପରି ହେଇଗଲେ ଏବେ ନେବା ଗୋଟେ ବଡ଼ ମିକ୍ସିଂ ଜାର୍। ତ ଏଥିରେ ଦେଇଦେବା ଏହି ସୁଜିକୁ। ତ ଏହି ସୁଜିକୁ ସବୁ ଏହି ମିକ୍ସିଂ ଜାର୍ରେ ଆମେ ଦେଇଦେବା। ଏଠି ଯଦି ବଡ଼ ଲସି ଜାର୍ ଅଛି ମଧ୍ୟ ସେଥିରେ ମିକ୍ସ କରିପାରିବେ। ତ ଦେଖନ୍ତୁ, ଆକୁ ସବୁ ଦେଇସାରିଲା ପରେ ଏଥିରେ ଦେଇଦେବା ଆମେ 2 ଚାମଚର ଚିନି। ଏଠି ଚିନି ମୁଁ ମିକ୍ସିରେ ପିସିକି ଆଗରୁ ରଖିଥିଲି, ଏଠି ନର୍ମାଲ୍ ଚିନି ମଧ୍ୟ ଦେଇପାରିବେ। ଏଠି 2 ଚାମଚର ଏଠି ମୁଁ ଚିନି ଦେଇଦେଇଛି। ଚିନିକୁ ଏଠି ମୁଁ ମିକ୍ସିରେ ଆଗରୁ ପିସିକି ରଖିଥିଲି, ଚାହିଁଲେ ମଧ୍ୟ ନର୍ମାଲ୍ ଚିନିକୁ ଏଠି ଦେଇପାରିବେ। ଏବେ ଦେଇଦେବା ଗୋଟେ ଚୁଟକି ଲୁଣ, ଯେଉଁଟାକି ଆମର ଟେଷ୍ଟଟା ବଢ଼ିଆ ବାଲାନ୍ସ ରଖିବ ମିଠା ସହିତ। ଏବେ ଦେଇଦେବା ଆମେ ଆମ୍ବର ରସ। ଏଠି ଦେଖନ୍ତୁ, ମୁଁ ବଡ଼ 3ଟି ଆମ୍ବର ତାର ରସ ବା ପଲ୍ପ କାଢ଼ିକି ରଖିଥିଲି, ତାକୁ ଆମେ ଦେଇଦେବା। ଗୋଟେ ଆମ୍ବରେ ଏହା ନୂଆ ପ୍ରକାର ରେସିପି ଆଉ ବହୁତ ହି ସ୍ୱାଦିଷ୍ଟ। ଥରେ ତ ନିଶ୍ଚିତ ଖାଇଲେ ଆଉ ଥରେ ନିଶ୍ଚିତ ବନେଇବେ, କାରଣ ଏହା ବହୁତ ହି ବଢ଼ିଆ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଦେଖନ୍ତୁ, ମିକ୍ସିରେ ମୁଁ ଆକୁ ମଧ୍ୟ ଭଲ ଭାବରେ ପିସି ନେଇଛି। ଏବେ ଦେଖନ୍ତୁ, ମିକ୍ସିରେ ଏଠି ହାଲକା ଗୋଟେ ସେକେଣ୍ଡ ପାଖାପାଖି ଏଠି ୟାକୁ ପିସି ନେବେ, ଯେମିତିକି ଆମ୍ବର ରସ, ସୁଜି ୟାକୁ ସବୁ ଭଲ ଭାବରେ ମିଶି ହେଇଯିବ। ତ ଦେଖନ୍ତୁ, ବଢ଼ିଆ ଭାବରେ ଏଠି ଆମର ଗୋଟେ ବେଟର୍ ରେଡ଼ି ହେଇଛି। ବିଲକୁଲ ଏହିପରି ଥିକନେସ୍ ରଖିବେ, ଅଧିକା ପାଣିଆ କରିବେନି କିମ୍ବା ଅଧିକା ଗାଢ଼ା କରିବେନି। ତ ଦେଖନ୍ତୁ, ଏହିପରି ଆମର ଏଠି ବେଟର୍ ଏଠି ବନିକି ରେଡ଼ି ହେଇଯାଇଛି। ଏବେ ଦେଇଦେବା ଏଥିରେ ଗୋଟେ ଚିଟକି ଫୁଡ଼୍ କଲର୍, ଯେଉଁଟାକି ମୁଁ ୟେଲୋ ଫୁଡ଼୍ କଲର୍ ଦେଇଛି। ବିନା ଫୁଡ଼୍ କଲର୍ରେ ମଧ୍ୟ ଏଠି ବନେଇ ପାରିବେ। ଯଦି ଅଧିକ ଆଟ୍ରାକ୍ଟିଭ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଫୁଡ଼୍ କଲର୍ ନିହାତି ୟୁଜ୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। ତାକୁ ଦେଇସାରିଲା ପରେ ଭଲ ଭାବରେ ମଧ୍ୟ ଆକୁ ଗୋଳାଇ ନେବା। ଏବେ ଦେଖନ୍ତୁ, କଲର୍ ଆମର କେତେ ବଢ଼ିଆ ଆସିଗଲା। ବିଲକୁଲ ଏଠି ଆମର ମ୍ୟାଙ୍ଗୋ କଲର୍ଟା ପୁରା ଏନହାନ୍ସ ହେଇକି ଆସିବ। ତ ଏବେ ଆମର ବେଟର୍ ବିଲକୁଲ ଏଠି ରେଡ଼ି ଅଛି। ଏବେ ଏହି ବେଟର୍କୁ ଚାଲନ୍ତୁ ରେଷ୍ଟ ପାଇଁ ଛାଡ଼ି ନେବା। 10ରୁ 15 ମିନିଟ୍ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ନେକ୍ସଟ ପ୍ରୋସେସ୍ କରିନେବା ବା ତାର ଷ୍ଟଫିଂ ରେଡ଼ି କରିବା। ଷ୍ଟଫିଂ ପାଇଁ ଦେଖନ୍ତୁ, ମୁଁ ଗୋଟେ ଗିନା ଛେନା ନେଇଛି। ଏଠି ଷ୍ଟଫିଂରେ ଆମେ ଛେନା ୟୁଜ୍ କରିବା। ତ ଛେନାକୁ ନେଇଛି। ଛେନାକୁ ଏଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ରେ ଭଲ ଭାବରେ ପ୍ରଥମେ ତାକୁ ମେସ୍ କରିନେଇଛି ବା ମିଶାଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବା ଆଉ ଏବେ ଦେଇଦେବା ଆମେ ଏଥିରେ ଚିନି। ତ ଚିନି ଏଠି ସ୍ୱାଦ ଅନୁସାରେ ଦେବେ। ଏଠି ମୁଁ 2 ଚାମଚର ଚିନି ଦେଇଛି। ଚିନି ଦେଇକି ଏଠି ଆମର ଛେନା ସହିତ ଚିନିକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ ଏହି ଛେନା ଆଉ ଚିନି ସାଙ୍ଗରେ ଦେବା କିଛି ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର। ଏଠି ମୁଁ ଅମୁଲ ପାଉଡ଼ର ଦେଇଛି। ଏଠି ଅମୁଲ ପାଉଡ଼ରକୁ ଏଠି 2 ସ୍ପୁନ୍ ପାଖାପାଖି ଦେଇଛି, ଯେଉଁଟାକି ଆମର ଷ୍ଟଫିଂଟା ବା ଛେନା ଷ୍ଟଫିଂଟା ଯେମିତି ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଏଠି ଆମେ ଅମୁଲ ପାଉଡ଼ର ଦେଇକି ଆକୁ ଭଲ ଭାବରେ ମିଶାଇ ନେବା, ଓଲଟ ପାଲଟ କରି ମିଶାଇ ନେବା, ଯେମିତିକି ଆମର ଛେନାଟା ଏଠି ଗୋଟେ ଭଲ ଭାବରେ ଷ୍ଟଫିଂ ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ଏହିପରି ଭାବରେ ଆକୁ ଆମେ ଧୀରେ ଧୀରେ ଏପରି ମିଶାଇ ନେବା। ଆଉ ଦେଖନ୍ତୁ, ବଢ଼ିଆ ଭାବରେ ଏଠି ଗୋଟେ ନରମ ଆମର ଛେନାର ଷ୍ଟଫିଂ ରେଡ଼ି ହେଇଯିବ। ତ ବହୁତ ହି ମଧ୍ୟ ଖାଇବାକୁ ଟେଷ୍ଟି ଲାଗିଥାଏ ଆଉ ବହୁତ ହି ସ୍ୱାଦିଷ୍ଟ ଆଉ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ, ଏହିପରି ଭାବରେ 2ରୁ 3 ମିନିଟ୍ ପରେ ଆମର ଦେଖନ୍ତୁ ଛେନା ଷ୍ଟଫିଂ ବିଲକୁଲ ରେଡ଼ି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିନେବା। ଅଧିକ ସମୟ ଆକୁ କରିବାନି, ନହେଲେ ହାର୍ଡ଼ ହେଇଯିବ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଷ୍ଟଫିଂ। ଏବେ ଚାଲନ୍ତୁ ପାଟିସପ୍ତା ବନେଇବା। ସେଥିପାଇଁ ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ ନେଇଛି ଆଉ ଗରମ କରିନେଇଛି। ଏବେ ୟାକୁ କିଛି ତେଲ ଲଗାଇ ନେଇଛି। ଏବେ ଆମର ଏଇ ବେଟରକୁ ଦେବା। ବେଟରକୁ ଏଠି ମୁଁ ଗୋଟେ ଚାମଚ ଦେଇଛି ଆଉ ବିଲକୁଲ ଏଠି ରାଉଣ୍ଡ ସେପ୍ରେ ଏଠି ମୁଁ ବୁଲେଇ ନେଇଛି। ତ ଏହିପରି ଭାବରେ ଯେମିତି ଆମେ ଚକୁଳି ବନେଇଥାଉ, ସେମିତି ଟାଇପ୍ର ଆମେ ଏଠି ବନେଇବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ବେଶୀ ପତଳା କରିବେନି। ତ ଏହିପରି ଭାବରେ ଆମକୁ ଦେଖନ୍ତୁ, ବଢ଼ିଆ ଭାବରେ ଜାଲି ମଧ୍ୟ ହେଇଯାଇଛି, ବହୁତ ହି କଣା କଣା ହେଇଯାଇଛି। ଏବେ ସାଇଡ଼୍ରୁ କିଛି ତେଲ ଦେଇଦେବା। ତ ତେଲ ଦେଇ ସାରିଲା ପରେ ଆମେ ଏଠି ଷ୍ଟଫିଂ ଦେବା। ତ ଷ୍ଟଫିଂ ଦେଖନ୍ତୁ, ଆମେ ଯେଉଁ ଛେନାର ଷ୍ଟଫିଂଟା ବନେଇଥିଲେ ତାକୁ ଏଠି ମଝିରେ ଦେବା। ତ ବହୁତ ହି ଏଠି ବଢ଼ିଆ ଲାଗିବ ଏଇ ପାଟିସପ୍ତା ଖାଇବାକୁ। ତାକୁ ମଝିରେ ଏହିପରି ଷ୍ଟଫିଂ ଦେଇଦେବେ। ଷ୍ଟଫିଂ ଦେଇସାରିଲା ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଦେବା ଗୋଟେ ମିନିଟ୍ ପାଖାପାଖି, ଯେପରି ତଳପଟୁ ଆମର ଯେମିତି ଆମର ପାଟିସପ୍ତା ଭଲ ଭାବରେ ସିଝିଯିବ ଆଉ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆକୁ ଆମେ ଓଲଟେଇ ନେବା, ଧୀରେ ଧୀରେ କରି ଓଲଟେଇ ନେବା ଆଉ ତାକୁ ରୋଲ୍ କରିନେବା।
ଏବେ ଦେଖନ୍ତୁ, ବିଲକୁଲ ରେଡ଼ି ହେଇଯାଇଛି ଆଉ ବହୁତ ହି ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ଏପରି ଆମେ ଚାଲନ୍ତୁ ପ୍ଲେଟ୍କୁ ବାହାର କରିନେବା। ଏହିପରି ଚାଲନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଉଛି ପାଟିସପ୍ତା କିପରି ଅତି ସହଜ ଭାବରେ ବନେଇ ପାରିବେ। ତ ଚାଲନ୍ତୁ ଏବେ ଆକୁ ମଧ୍ୟ ବନେଇବା। ଏଠି ଦେଖନ୍ତୁ, ବେଟରକୁ କିଛି ନେବା ଆଉ ଏହିପରି ବିଲକୁଲ ଏଠି ପତଲା କରିବେନି, ଏହିପରି ଆମେ ଥିକନେସ୍ ରଖିବା ଆଉ ହାଲକା ଆକୁ ରାଉଣ୍ଡ କରିନେବା। ତେବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ଆଉ ଦେଖନ୍ତୁ, ବଢ଼ିଆ ଭାବରେ ଏଠି ଜାଲି ହେଇଯାଇଛି, ବିଲକୁଲ କଣା କଣା ଆମର ବନିଛି, ବିଲକୁଲ ଦୋସା ଟାଇପ୍ର। ଏବେ ଆମେ ତାର ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଦେଇଦେଇକି ଏଠି ଗୋଟେ ମିନିଟ୍ ପାଖାପାଖି ଛାଡ଼ି ନେବେ, ଯେପରି ଭଲ ଭାବରେ ଏଠି ଆମର ପାଟିସପ୍ତା ରେଡ଼ି ହେଇଯିବ। ତ ହେଇସାରିଲା ପରେ ଦେଖନ୍ତୁ, ଆମେ ୟାକୁ ଓଲଟେଇବା। ଆକୁ ବହୁତ ହି ନରମ ଲାଗିଥାଏ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ଯେପରି ଆମ୍ବର ବି ଫ୍ଲେଭର୍ ଆସିଥାଏ। ଆମ୍ବ ପଡ଼ିକି ବନିକି ରେଡ଼ି ହେଇଛି, ତ ଖାଇବାକୁ ମୋତେ ବହୁତ ହି ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ସବୁତକ ପାଟିସପ୍ତା ବନେଇ ନେଇଛି। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଦେଖିବେ, ସମସ୍ତେ ଖାଇ ନିଶ୍ଚୟ ପସନ୍ଦ କରିବେ। ଆଉ ପସନ୍ଦ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ପାଟିସପ୍ତା କିପରି ବନିଲା। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।